ରଣଜୀ ସିଜନର ଶେଷ ଲିଗ୍ ମ୍ୟାଚ୍ ଖେଳିବାକୁ ଯାଉଛି ଓଡ଼ିଶା ଟିମ୍। ଝାଡ଼ଖଣ୍ଡ ବିପକ୍ଷ ମ୍ୟାଚ୍ ପାଇଁ ଟିମ୍ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ରହିଛି। ସିଜନରେ ଟିମ୍ ଓଡ଼ିଶା ଦୁଇଟି ବିଜୟ ଏବଂ ପାଞ୍ଚଟି ଡ୍ର ସହ କ୍ୱାର୍ଟର ଫାଇନାଲରେ ପ୍ରବେଶ କରିସାରିଛି। ତେଣୁ ଅପରାଜେୟ ରହି କ୍ୱାର୍ଟର ଖେଳିବାକୁ ଲକ୍ଷ୍ୟ ରଖିଛି ଟିମ୍। ସମସ୍ତ ଖେଳାଳିଙ୍କ ସଫଳ ଭାଗଦାରୀ ଏବଂ ଚାପକୁ ସଠିକ୍ ଭାବେ ପରିଚାଳନା କରିପାରିଲେ ହିଁ ଟିମ୍ ସଫଳତା ହାସଲ କରିପାରିବ ବୋଲି କହିଛନ୍ତି ମୁଖ୍ୟ କୋଚ୍ ଦେବାଶିଷ ମହାନ୍ତି। ସେପଟେ ଝାଡ଼ଖଣ୍ଡ ବିପକ୍ଷ ମ୍ୟାଚ୍ରେ ଭଲ ପ୍ରଦର୍ଶନ କରିବା ପାଇଁ ଟିମ୍ର ଚେଷ୍ଟା ମଧ୍ୟ ଜାରି ରହିବ ବୋଲି କହିଛନ୍ତି ଅଲରାଉଣ୍ଡର ବିପ୍ଳବ ସାମନ୍ତରାୟ।
ଟୋଟାଲ ଯଦି ଟିମ୍ ଭଲ କରିବ, it's all about the team effort, not କି ପର୍ଟିକୁଲାର ଗୋଟେ ୱାନ୍ ଟୁ ପ୍ଲେୟର୍ସ ତୁମକୁ ମ୍ୟାଚ୍ ଜିତେଇ ପାରିବେନି। ତ all 15 members has to contribute in a different manner. ତ ସେଥିପାଇଁ ସମସ୍ତଙ୍କର କଣ୍ଟ୍ରିବ୍ୟୁସନ୍ ନିହାତି ଦରକାର। ତ definitely on that particular day, 5 ଡେଜ୍ରେ କି ବେଟର ପ୍ରେସର ହ୍ୟାଣ୍ଡେଲ୍ କରୁଛି, ସେ ମ୍ୟାଚ୍ ବାହାର କରିବ। ତ ମେଜର ହେଉଛି how to handle the pressure, ସେଇଟା ମେଜର ଥିଙ୍ଗ।
ବହୁତ ହି ଚ୍ୟାଲେଞ୍ଜିଂ ରହିବ ଆଉ ଚ୍ୟାଲେଞ୍ଜ ରହିଲେ ହିଁ ମୁଁ ହେଉଛି ବେଟର୍, ଆପଣଙ୍କର ବେଷ୍ଟଟା ବାହାରକୁ ଆସିପାରିବ। ଗୋଟେ ଚ୍ୟାଲେଞ୍ଜ ନଥିଲେ କିଛି ମଜା ନାହିଁ ଗେମ୍ର। ଯେତେ ଆପଣ ନିଜଠୁ ଭଲ ଟିମ୍ ସାଙ୍ଗେ ଖେଳିବେ ଆଉ ତାଙ୍କ ଏଗେନଷ୍ଟରେ ପରଫର୍ମ କରିବେ, ତାର ମଜା ମୁଁ କହିବି ଅଲଗା ପ୍ରକାର।
ଯଦିଓ ଉଭୟ ଟିମ୍ ଚଳିତ ରଣଜୀ ସିଜନରେ ବେଶ୍ ଚମତ୍କାର ଖେଳ ପ୍ରଦର୍ଶନ କରି କ୍ୱାର୍ଟର ଫାଇନାଲରେ ସ୍ଥାନ ପକ୍କା କରିଛନ୍ତି, ତଥାପି ଶେଷ ଲିଗ୍ ମ୍ୟାଚ୍କୁ କେହି ବି ହାଲକା ଭାବେ ନେଉନାହାନ୍ତି। କ୍ରିକେଟ ସମୀକ୍ଷକଙ୍କ ମତରେ ବର୍ତ୍ତମାନର ଓଡ଼ିଶା ଟିମ୍ ବେଶ୍ ସନ୍ତୁଳିତ। ଟିମ୍ରେ ସମସ୍ତଙ୍କର ପ୍ରଦର୍ଶନ ବିଶେଷ ଭଲ ରହିଛି। ଏଥର ସ୍ପିନରମାନେ ନିଜର ଦକ୍ଷତାକୁ ସଫଳତାର ସହ ପ୍ରତିପାଦନ ମଧ୍ୟ କରିଛନ୍ତି। ତେଣୁ ଟିମ୍ ଓଡ଼ିଶା ତାର ଶେଷ ଲିଗ୍ ମ୍ୟାଚ୍ରେ ଝାଡ଼ଖଣ୍ଡ ବିପକ୍ଷରେ ଭଲ ଖେଳ ପ୍ରଦର୍ଶନ କରିବ ବୋଲି ମତ ଦେଇଛନ୍ତି ପୂର୍ବତନ ରଣଜୀ କ୍ରିକେଟର ପବନ ଅଗ୍ରୱାଲ।
ଏଟା ଫର୍ଷ୍ଟ ଟାଇମ୍ ଅଛି କି ଗୋଟେ ଟୋଟାଲ 1 ଟୁ 11 ପ୍ଲେୟର୍ସର ପରଫର୍ମାନ୍ସ ବହୁତ ବଢ଼ିଆ ଅଛି। ଆଉ ପର୍ଟିକୁଲାରଲି ୟଙ୍ଗଷ୍ଟର୍ସ ଗୁଡ଼ା ଯିଏ ଗୁଡ଼ା ଫ୍ରେଶ୍ ପାଇଛନ୍ତି, ସେମାନେ ହଙ୍ଗରି ଅଛନ୍ତି ପରଫର୍ମାନ୍ସ କରିବା ପାଇଁ, ସେମାନେ ମଧ୍ୟ ଆଉଟଷ୍ଟାଣ୍ଡିଂ ପରଫର୍ମାନ୍ସ କରିଛନ୍ତି। ଆଉ ଗୋଟେ ଯେଉଁ ଆମର ଲାକୁନା ଥିଲା କି ସ୍ପିନର ଗୁଡ଼ା ଯଦି ଅନସକ୍ସେସଫୁଲ ଲାଷ୍ଟ କେତେ ଇୟର୍ସ ହେଲାଣି, ଆମେ ଦେଖିଲୁ ସ୍ପିନର ଧୀରାଜ ସିଂ ମଧ୍ୟ ବହୁତ ସକ୍ସେସଫୁଲ ହେଇଛି। ତ ଓଭରଅଲ୍ ଯଦି ଟିମ୍କୁ ଦେଖିବେ, ଗୋଟେ ବହୁତ ବାଲାନ୍ସ ସାଇଡ୍ ଅଛି।
କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅମିତାଭ ସେଠୀଙ୍କ ସହ ସତ୍ୟଦୀପ କର ଏବଂ ଅକ୍ଷୟ ପ୍ରଧାନ, MBC news.